Hello guys, welcome to my channel Gita's Biology. ଆଜି ଆମେ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବାୟୋଲୋଜିର ସିଲାବସ୍ 2021ରେ କ'ଣ ଆସିବ। ତ ବହୁତ ପିଲାଙ୍କର ଏଇ କ୍ୱେଶ୍ଚନ୍ ଆସୁଛି କି କ'ଣ 2021ରେ ଯେଉଁ ସିଲାବସ୍ ଥିଲା, ସେଇ ସେମ୍ ସିଲାବସ୍ 22ରେ ଅଛି ନା କିଛି ଚେଞ୍ଜେସ୍ ଆସିଛି? ତ ସେଥିପାଇଁ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓକୁ ମୁଁ ଆଜି କରୁଛି, ଯେଉଁଟାକି biology CHSE syllabus 2021 and 22। Mainly ଯେଉଁମାନେ 22ରେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ syllabus that is only based on CHSE syllabus. ତ CHSE board ଏକ୍ଜାମ୍ରେ 2022ରେ ଯେଉଁ ସିଲାବସ୍ ବାୟୋଲୋଜିରେ ପଡ଼ିବ, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଫାର୍ଷ୍ଟ ଆମେ ଜାଣିବା କି +2 ଫାର୍ଷ୍ଟ ଇୟର୍ରେ ବାୟୋଲୋଜିରେ କ'ଣ କ'ଣ ୟୁନିଟ୍ ଅଛି ସିଲାବସ୍ରେ। ଫାର୍ଷ୍ଟ ଆମେ ଜାଣିବା କେଉଁ କେଉଁ ୟୁନିଟ୍ ପ୍ରେଜେଣ୍ଟ ଅଛି। ତ ଟୋଟାଲ୍ ପାଞ୍ଚଟା ୟୁନିଟ୍ ପ୍ରେଜେଣ୍ଟ ଅଛି, ଯେଉଁଥିରେ କି ୟୁନିଟ୍ 1 କ'ଣ କଣ୍ଟେନ୍ କରୁଛି ନା diversity in living world contain କରୁଛି। ୟୁନିଟ୍ 2 କ'ଣ କଣ୍ଟେନ୍ କରୁଛି ନା structural organization in animals and plants। Unit 3 କ'ଣ କଣ୍ଟେନ୍ କରୁଛି? Cell structure and function and plant physiology। Then unit V contain କରୁଛି ହ୍ୟୁମାନ୍ ଫିଜିଓଲୋଜି। ତ ଆଉ ଗୋଟେ କଥା ମନେ ରଖ, ସେ ସେମ୍ ସିଲାବସ୍ 2020ରେ 21ରେ ଯେଉଁଟା ଥିଲା, ସେଇଟା 21-22ରେ ପଡ଼ୁଛି। ଯେହେତୁ ତୁମମାନଙ୍କ ରିକ୍ୱେଷ୍ଟ ଅଛି ଆଉ ଗୋଟେ କନଫ୍ୟୁଜ୍ ଆସୁଛି, ତ ସେଥିପାଇଁକି ଆଉ ଥରେ ମୁଁ ଡିସ୍କସନ୍ କରିଦେଉଛି ଯେଉଁ ସିଲାବସ୍। ତ ଫାର୍ଷ୍ଟ ଦେଖ, ତ ଥିଓରିରେ ଆମର ମେନଲି ମୁଁ ପୁରା ସିଲାବସ୍କୁ ତୁମମାନଙ୍କୁ ଦେଖାଉଛି କି ତ ଫାର୍ଷ୍ଟ ୟୁନିଟ୍ରେ ଯେଉଁଟା ଅଛି diversity in the living world, ଯେଉଁଥିରେ କି କେତେଟା ଚାପ୍ଟର କଣ୍ଟେନ୍ କରୁଛି। ତ ଏଇ ଚାପ୍ଟରରେ ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ଚାପ୍ଟରରେ କ'ଣ ଅଛି? The what is living diversity, then ସେଇ ଓଭରାଲ୍ ଚାପ୍ଟର ଅଛି ଦ ଲିଭିଂ ୱାର୍ଲଡ। ତ ଫାର୍ଷ୍ଟ ଚାପ୍ଟରରେ କ'ଣ ଅଛି? ଦ ଲିଭିଂ ୱାର୍ଲଡ ଅଛି, ଦ ଲିଭିଂ ୱାର୍ଲଡ। ଇଏ କ୍ଲିଅର? ତ ନେକ୍ସଟରେ ତୁମର ଅଛି, ସେକେଣ୍ଡ ଚାପ୍ଟରରେ କ'ଣ ଅଛି ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଅଛି, ଯେଉଁଟାକି ବାୟୋଲୋଜିକାଲ କ୍ଲାସିଫିକେସନ୍ ଆମେ କହିପାରିବା। ତ ଓଭରାଲି ବାୟୋଲୋଜି କ୍ଲାସିଫିକେସନ୍ କେଉଁଥିରେ ଅଛି ନା ଚାପ୍ଟର 2ରେ ଅଛି। ଚାପ୍ଟର 3ରେ କେଉଁଟା ଅଛି ନା ଚାପ୍ଟର 3ରେ ପର୍ଟିକୁଲାର ସେ କାହାର ନା classification of animals and classification of plants ଅଛି। ଦ ଫାର୍ଷ୍ଟରେ ଦେଇଛି କି ଦ ଫିଚର୍ସ ଆଣ୍ଡ ଫିଚର୍ସ ଦେଇଛି କି କ୍ଲାସିଫିକେସନ୍, ଯେଉଁଟାକି ପ୍ଲାଣ୍ଟ କିଙ୍ଗଡମ୍ର। ସେକେଣ୍ଡରେ ଅଛି ପାର୍ଟରେ କ'ଣ ଅଛି ନା ଆନିମଲ୍ କିଙ୍ଗଡମ୍ର। ତ ଫାର୍ଷ୍ଟ ଡାଇଭର୍ସିଟି ଅଫ୍ ଲିଭିଂ ୱାର୍ଲଡରେ କୌଣସି ପାର୍ଟ ବି ସେ ଡିଲିଟ୍ କରିନି। ତ ଯେଉଁ ସିଲାବସ୍ ସେମ୍ ଥିଲା, ସେଇ ସେମ୍ ସିଲାବସ୍ ପ୍ରେଜେଣ୍ଟ ଅଛି। ତ ନେକ୍ସଟ ଆମେ ଜାଣିବା କି ୟୁନିଟ୍ 2। ଦେଖ, ୟୁନିଟ୍ 2 ଅଛି କି structural organization in plants and animals, ଯେଉଁଥିରେ କି ବହୁତ ସାରା ଚାପ୍ଟର ଥିଲା, ମର୍ଫୋଲୋଜି ଆଣ୍ଡ ଆନାଟୋମି ପ୍ଲାଣ୍ଟସରେ, ଆନିମଲରେ, ଆନିମଲ ଟିସ୍ୟୁ, ପ୍ଲାଣ୍ଟ ଟିସ୍ୟୁ, ଯେଉଁ ପାର୍ଟ କି ଟୋଟାଲି ଡିଲିଟେଡ୍ ହେଇଯାଇଛି। Unit 2, that is structural organization in animals and plants, ଯେଉଁଟାକି ଟୋଟାଲି ଡିଲିଟେଡ୍। ଦେନ୍ ଆମେ କେଉଁଠିକି ଯିବା ନା unit 3, that is cell structure and function। Cell structure and ଫଙ୍କସନ୍ରେ ଯେଉଁଟାକି ଫାର୍ଷ୍ଟ ଅଛି ତୁମର cell theory, that is cell the unit of life ଅଛି, ସେଇ ପାର୍ଟ ଟୋଟାଲି ପ୍ରେଜେଣ୍ଟ ଅଛି ଚାପ୍ଟର 1ରେ। ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ର ଚାପ୍ଟର 1ରେ cell the unit of life, ଯେଉଁ ଅଣ୍ଡରରେ କି ତୁମର କ'ଣ ଆସୁଛି ନା ବିଭିନ୍ନ ସେଲ୍ର ଅର୍ଗାନେଲ୍ସ ମାନେ ଅଛନ୍ତି, ତ ସେଇ ଚାପ୍ଟରରେ ଆମେ ପଢ଼ିବା। ତ ନେକ୍ସଟ ତୁମର ସେକେଣ୍ଡ ଚାପ୍ଟରରେ କ'ଣ ଅଛି ନା କେମିକାଲ କନଷ୍ଟିଚ୍ୟୁଟ୍ ଅଣ୍ଡରରେ ସେ କ'ଣ କ'ଣ ରଖିଛି? ଗୋଟେ ରଖିଛି ତୁମର ବାୟୋମଲିକୁଲ୍ସ, ବାୟୋମଲିକୁଲ୍ସ ଅଛି। ନେକ୍ସଟ ଚାପ୍ଟରରେ କ'ଣ ଅଛି ନା ସେଲ୍ ଡିଭିଜନ୍ ଅଛି। ସେଲ୍ ଡିଭିଜନ୍ ଯାହା ଅଣ୍ଡରରେ ସେଲ୍ ସାଇକେଲ, ମାଇଟୋସିସ୍, ମେଓସିସ୍ ପଢ଼ିବା। ଆଉ ଗୋଟେ କ'ଣ ଅଛି ନା ଏନଜାଇମ୍ସରେ ବି ଅଛି। କ'ଣ କହିଲି ନା ୟୁନିଟ୍ 3ରେ ଟୋଟାଲ ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ରେ କେଉଁ କେଉଁ ଚାପ୍ଟର ଅଛି? Cell the unit of life ଅଛି, ବାୟୋମଲିକୁଲ୍ସ ଅଛି, ଏନଜାଇମ୍ସ ଅଛି ଆଉ ସେଲ୍ ସାଇକେଲ ଅର୍ ସେଲ୍ ଡିଭିଜନ୍ ବି ପ୍ରେଜେଣ୍ଟ ଅଛି। ଦେନ୍ ଆସିଲା କେଉଁଠିକୁ ନା ୟୁନିଟ୍ ଆଇଭିକୁ ଯିବା। ୟୁନିଟ୍ ଆଇଭିରେ ପ୍ଲାଣ୍ଟ ଫିଜିଓଲୋଜି ଚାପ୍ଟରରେ ଯେଉଁଟାକି ଫାର୍ଷ୍ଟ ତୁମର ଥିଲା transport in plant first chapter, second chapter ଥିଲା। ଟୋଟାଲି ଦୁଇଟା ଚାପ୍ଟର ତୁମର ଡିଲିଟ୍ ହେଇଯାଇଛି, ଯେଉଁଟାକି ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ ଆଉ ମିନେରାଲ ନ୍ୟୁଟ୍ରିସନ୍ ଯେଉଁଟାକି ପ୍ରେଜେଣ୍ଟ ଥିଲା, ଯେଉଁଟାକି ପ୍ଲାଣ୍ଟ ଫିଜିଓଲୋଜିରେ ଡିଲିଟେଡ୍ ହେଇଯାଇଛି। ଅଛି କ'ଣ ତୁମମାନଙ୍କର? ଫାର୍ଷ୍ଟ ଜିନିଷ ଅଛି ଫଟୋସିନ୍ଥେସିସ୍, ଦେନ୍ ଅଛି respiration, then last plant growth and development ଅଛି। କେଉଁ କେଉଁ ଚାପ୍ଟର ଅଛି କହିଲି ନା ରେସ୍ପିରେସନ୍ ଅଛି, ପ୍ଲାଣ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଛି ଆଣ୍ଡ ଫଟୋସିନ୍ଥେସିସ୍ ଇନ୍ ହାୟର ପ୍ଲାଣ୍ଟସରେ ଅଛି। ନେକ୍ସଟ ଦେଇଛି କି ତୁମର ହ୍ୟୁମାନ୍ ଫିଜିଓଲୋଜିରେ କେଉଁ କେଉଁ ପାର୍ଟସ୍ ଅଛି। ହ୍ୟୁମାନ୍ ଫିଜିଓଲୋଜିରେ ତୁମର ଡାଇଜେସନ୍ ଆଣ୍ଡ ଆବଜର୍ପସନ୍ ଯେଉଁ ଚାପ୍ଟର କି ତୁମର ଡିଲିଟ୍ ହେଇଯାଇଛି। କେଉଁ କେଉଁ ଚାପ୍ଟର ଅଛି ନା ଫାର୍ଷ୍ଟ ଅଛି breathing or respiration in animals ଅଛି। ଦେନ୍ ଆଉ କ'ଣ ଅଛି? Body fluid, that means circulation present ଅଛି। ସାର୍କୁଲେସନ୍ ପରେ ଆଉ କ'ଣ ଅଛି ନା excretory products and their elimination, ଯେଉଁଟାକୁ ଆମେ କହୁଛନ୍ତି ଏକ୍ସକ୍ରିଟୋରୀ ଅର୍ଗାନ୍ ପ୍ରେଜେଣ୍ଟ ଅଛି। ନେକ୍ସଟ ଚାପ୍ଟର ତୁମର ଯେଉଁଟା ଥିଲା ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍, ଯେଉଁଟାକି ପ୍ରେଜେଣ୍ଟ ଅଛି। Chemical coordination and regulation present ଅଛି, ତାର ଡିଲିଟ୍ ହେଇଛି ଆଉ ଗୋଟେ part, that is locomotion and movement. ତ ଆଉ ଥରେ କହିଦେଉଛି କି ହ୍ୟୁମାନ୍ ଫିଜିଓଲୋଜିରେ ଫାର୍ଷ୍ଟ ଜିନିଷ ଆସିଲା କି ଟୋଟାଲି ତୁମର କେତେଟା ଚାପ୍ଟର ଥିଲା? ଟୋଟାଲି ତୁମର 7ଟା ଚାପ୍ଟରରୁ ତୁମର କେତେଟା ଡିଲିଟ୍ ହେଇଯାଇଛି? ଫାର୍ଷ୍ଟ ଇ ଚାପ୍ଟର ଡିଲିଟ୍ ହେଇଛି, that means ତୁମର ଲୋକୋମୋସନ୍ ଆଣ୍ଡ ମୁଭମେଣ୍ଟ ଡିଲିଟ୍ ହେଇଛି। କେଉଁ part? Locomotion and movement delete ହେଇଯାଇଛି। ନେକ୍ସଟ ଆଉ କେଉଁ ଚାପ୍ଟର ଡିଲିଟ୍ ହେଇଛି ନା ଫାର୍ଷ୍ଟ ଯେଉଁଟା ଅଛି ତୁମର ଡାଇଜେସନ୍। ଡାଇଜେସନ୍ ଡିଲିଟ୍ ହେଇଛି। ତ ନେକ୍ସଟ ଦେଖ, ସେ ଲାଷ୍ଟକୁ ଦେଇଛି କି କେଉଁ କେଉଁ ଚାପ୍ଟର ତୁମେ ୟୁନିଟ୍ ବଟନୀ ଫ୍ୟାକଲ୍ଟି ପଢ଼ାଇବେ, ମାନେ ବଟନୀ ପାର୍ଟରେ ଯାଉଛି, ଆଉ କେଉଁ କେଉଁ ଚାପ୍ଟର ତୁମର ଜୁଲୋଜି ପାର୍ଟରେ ଯାଉଛି। ତ ନେକ୍ସଟ ଭିଡ଼ିଓରେ ତୁମକୁ ସେପାରେଟଲି ବଟନୀ ଆଉ ଜୁଲୋଜିକୁ ଡିଭାଇଡ଼ କରିକି ତୁମକୁ ଦେଖେଇବି କି କେଉଁ ପାର୍ଟରେ ବଟନୀ ଯାଉଛି, କେଉଁ ପାର୍ଟ ଆଉ ଜୁଲୋଜି ପାର୍ଟକୁ ଡିଭାଇଡ଼ କରିଦେବ।